ଓଡ଼ିଶା ପାରମ୍ପରିକ ଭାବେ ଏକ କୃଷି ପ୍ରଧାନ ରାଜ୍ୟ। ବହୁ ଦଶନ୍ଧି ଧରି ଏହାର ଅର୍ଥନୀତି ମୁଖ୍ୟତଃ କୃଷି, ମତ୍ସ୍ୟଚାଷ ଏବଂ ଗୃହପାଳିତ ପଶୁଙ୍କ ଉପରେ ହିଁ ନିର୍ଭରଶୀଳ ଥିଲା। ଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଦ୍ରୁତ ଔଦ୍ୟୋଗିକ ବିକାଶ ଯୋଗୁଁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ସାରା ଭାରତବର୍ଷରେ ଆଖିଦୃଶିଆ ଭାବେ ଅଧିକ ରହିଛି। ସମୟ ସହ ଆଗକୁ ବଢ଼ି ଓଡ଼ିଶା ସରକାର ଚାଷୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକାର କରି ଓଡ଼ିଶା କୃଷି ଉତ୍ପାଦକତା ବୃଦ୍ଧି ଏବଂ କୃଷକ କଲ୍ୟାଣ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଦୃଢ଼ ଯୋଜନା ଓ ନୀତି କାର୍ଯ୍ୟକାରୀ କରିଆସୁଛନ୍ତି। ରାଜ୍ୟ ସରକାର ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ, ସବସିଡି, ବୈଷୟିକ ସହାୟତା ଏବଂ ବଜାର ସଂଯୋଗ ସହିତ ଅନେକ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କୁ ଆଧୁନିକ ଚାଷ ପଦ୍ଧତି ଗ୍ରହଣ କରିବା, ଫସଲରେ ବିବିଧତା ଆଣିବା ଏବଂ ଅମଳ ବୃଦ୍ଧି କରିବା ପାଇଁ ସଶକ୍ତ କରୁଛନ୍ତି। ଏହା ବ୍ୟତୀତ କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ତଥା ଗୋପାଳନ ଆଦି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା, କୃଷକମାନଙ୍କୁ ବିକଳ୍ପ ଆୟର ଉତ୍ସ ଯୋଗାଇବା ଏବଂ ସାମଗ୍ରିକ କୃଷି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ମିଳିତ ପ୍ରୟାସ ଜାରି ରହିଛି। ଚାଷ ଏବଂ ଚାଷୀଙ୍କୁ ପ୍ରାଥମିକତା ଦେଇ ଓଡ଼ିଶା ସରକାର ଏବଂ ଜଗତସିଂହପୁର ଜିଲ୍ଲାପ୍ରଶାସନ ସେମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଓ ସ୍ଥାୟୀ ଭବିଷ୍ୟତର ମାର୍ଗ ପ୍ରଶସ୍ତ କରିବା ସହ ସାରା ଦେଶ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି।